ଯେଉଁ ଦୁର୍ଘଟଣା ପ୍ରାୟ ଦିନ 3ଟା 30 ମିନିଟ୍ ସମୟରେ ହେଲା। ଆମେ 3ଟା 34 ମିନିଟ୍ ସମୟରେ ଖବର ପାଇକି ସେ ଜାଗାରେ ଯାଇ ପହଞ୍ଚିଲୁ। ଦେଖିଲୁ ଯେଉଁଟା ଚିପ୍ସ ଲୋଡ଼େଡ଼ ହାଇୱା, ଯାହାକି ଆମର ଓସ୍ତପୁରାରୁ ସାତକୋଶିଆ ଯାଉଥିଲା, ଏବଂ ଗୋଟେ ପ୍ୟାସେଞ୍ଜର ଲୋଡ଼େଡ଼ ଅଟୋ, ଯେଉଁଥିରେ କି ଚାରିଜଣ ଅଟୋ ଡ୍ରାଇଭର ସହିତ ଚାରିଜଣ, ଦୁଇ ଜଣ ମେଲ୍ ଦୁଇ ଜଣ ଫିମେଲ୍ ବସିଥିଲେ। ସେମାନଙ୍କୁ ଆଣି ଆନନ୍ଦପୁର ଆସୁଥିବା ସମୟରେ ଦୁଇ ଜଣଙ୍କ ମଧ୍ୟରେ ମୁହାଁମୁହିଁ ଧକ୍କା ସୃଷ୍ଟି ହୋଇଥିଲା ଏବଂ ଯାହାଫଳରେ କି ହାଇୱା ଡ୍ରାଇଭର କୁଆଡ଼େ ଫେରାର ହେଇଯାଇଥିଲା। ତାର ଯିଏ ହେଲ୍ପର ଆମେ ତାକୁ ନେଇକି ଆସିଛୁ ମେଡ଼ିକାଲକୁ ଟ୍ରିଟମେଣ୍ଟ ପାଇଁ। ଅଟୋର ଯିଏ ଚାଳକ ଥିଲା ତାକୁ ମଧ୍ୟ ଟ୍ରିଟମେଣ୍ଟ ପାଇଁ ଆଣିଛୁ। ଆଉ ଯେଉଁ ଅଟୋରେ ଯେଉଁ ସାତକୋଶିଆରୁ ଆସୁଥିଲେ ଆନନ୍ଦପୁର ଅଭିମୁଖେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଚାରିଜଣ ସମୁଦାୟ, ସେମାନଙ୍କୁ ଆମେ ଆଣିକି ମେଡ଼ିକାଲରେ ଡାକ୍ତରଙ୍କ ଜିମା ହସ୍ତାନ୍ତର କରିଛୁ ଚିକିତ୍ସା ପାଇଁ।
ମେଡ଼ିକାଲ ଆଣିଲା ପରେ କେତେ ଜଣ ଡେଥ୍ ହେଇଛି ବୋଲି?
ମେଡ଼ିକାଲକୁ ଆଣିଲା ପରେ ବର୍ତ୍ତମାନ ଡାକ୍ତର ଦେଖୁଛନ୍ତି, ସେ ଡାକ୍ତର ତାକୁ ସଠିକ୍ ତଥ୍ୟଟା ଦେଇପାରିବେ।
ଯେତେବେଳେ ଦେଖିଲି ସେ ଏପଟ ସେପଟ ଏପଟ ସେପଟ କରିକି ଆଇଲା, ମୋତେ ମୁଁ କ'ଣ ଦେଖିଲି ଗାଡ଼ିଟା ଏମିତି ନେଲେ ମୁଁ ବାଡ଼େଇବ। ମୁଁ ଆଣିଲି ସେ ସାଇଡ଼୍ରେ ଗାଡ଼ିଟା ରଖିଦେଲି। ସେ ସାଇଡ଼୍ରେ ରଖିଲା ବେଳକୁ ସେ ସାଇଡ଼୍ରୁ ଆଣି ଗାଡ଼ିଟା ବାଡ଼େଇ ଦେଲା, ପଲଟି ହେଇଗଲା, ମୁଁ ଛାଟେଇକି ପଡ଼ିଲି। ସେ ସବୁ ଗାଡ଼ି ଭିତରେ ଏକ୍ସପାୟାର୍ଡ଼ ହେଇଗଲେ। ଆଉ କେତେ ଜଣ? 2 ଜଣ ଥିଲେ, ପୁରୁଷ 2 ଜଣ, ସେ ସ୍ତ୍ରୀ ଲୋକ 2 ଜଣ। ପରିବାର ସେରୁ ଯାବିନପୁର।